କପାଟରେ ପାଦ ଦେଇଛି, ସଞ୍ଜ ହେଲେ ଘରୁ ଯାଉଛି, ଫେରିଲା ବେଳକୁ ସକାଳ। ତୋ କଥା କଣ ତାର ଚିନ୍ତା ଅଛି?
ତମେ ମନେ ପକେଇ ଦଉନ, ମୋ ଭାଇ ପାଖରେ ନ ଶୋଇଲେ ମତେ ନିଦ ଲାଗେନି ବୋଲି ତମେ କଣ ଜାଣିନ?
ଜାଣିଛି ରେ କୁନାଲ, ମୁଁ ସବୁ ଜାଣିଛି, ହେଲେ ମୁଁ କିଛି କରିପାରିବିନି।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ମତେ ମୋ ଭାଇକୁ ଆଣିଦିଅ, ତା ଛାତିକୁ ତକିଆ ନ କଲେ ମତେ ନିଦ ହବନି।
ମତେ ବିରକ୍ତ କରନା କହୁଛି କୁନାଲ, ତା ନହେଲେ ତୋତେ ମାରି ବସି ମେଞ୍ଚେ ନିଦ ବଟିକା ଖୁଆଇଦେବି ଯେ ତୁ ସବୁଦିନ ପାଇଁ ଶାନ୍ତିରେ ଶୋଇଯିବୁ।
କାହିଁକି ତାକୁ ସ୍ଲିପିଂ ଟାବଲେଟ୍ ଖୁଆଇଦେବାକୁ ଚାହୁଁଛନ୍ତି? ସେ ହ୍ୟାଣ୍ଡିକ୍ୟାପ୍ଟ ବୋଲି କଣ ଆପଣଙ୍କୁ ଖରାପ ଲାଗୁଛି?
ତୋତେ ତ ଭଲ ଲାଗୁଛି, ଆରେ ତୋତେ ଭଲ ଲାଗୁଛି, ତୁ କାହିଁକି ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ ଜଣେ କେହି ରାତି ସାରା ବ୍ୟସ୍ତ ହେଉଥିବ, ଭାଇ ଭାଇ କହି ଆଖିରୁ ଲୁହ ଗଡ଼େଉଥିବ। ଏ କଥା କଣ ତୋର ଚିନ୍ତା ଅଛି?
କଣ କରିବି ବାବା, ମୁଁ ଆଜିକାଲି ଏତେ ବ୍ୟସ୍ତ ରହୁଛି ଯେ କୁନାଲକୁ ସମୟ ଦେଇପାରୁନି।
ରାତିରେ ଏମିତି କି କାମ କରୁଛୁ ଯେ ତୁ ମୋ କଥା ଭୁଲି ଯାଉଛୁ? ଏ ଭାଇ, ତୁ ବାହାରକୁ ଚାଲିଗଲେ ନା ମତେ ରାତିରେ ଜମା ନିଦ ହୁଏନି।
ମୁଁ ଜାଣେ କୁନାଲ, ମୁଁ ଗଲାବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ଆରେ ନେଇଯା ତାକୁ, ନେଇଯା ତାକୁ। ସେତିକି ହେଇଗଲେ ମୋ ଟେନସନ କମିଯିବ। ତା ନହେଲେ ସେ ରାତି ସାରା କଷ୍ଟ ପାଇବ, ତା ଯୋଗୁଁ ମୁଁ ରାତି ସାରା କଷ୍ଟ ପାଇବି।
ନା ବାବା, ମୁଁ କୁନାଲକୁ ସାଙ୍ଗରେ ନେଇ ଯାଇପାରିବିନି।
ତାହେଲେ ମତେ ମାରିଦେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ସେତେ ବାହାରେ ବୁଲି ପାରିବୁ। ମାରିଦେ ମତେ।
ଏ କୁନାଲ ସହିତ ମତେ ବି ମାରିଦେ, ସେତିକି ହେଇଗଲେ ମତେ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦେବାକୁ ପଡିବନି।
ଓ, ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ମୁଁ ଭାବିଥିଲି ତୋ ମ୍ୟାରେଜ ଫାଇନାଲ ହେଇଗଲା ପରେ ତୁ ତୋର ରାସ୍ତା ବଦଳେଇ ଦେବୁ ବୋଲି। ହେଲେ ଆଜିକାଲି ଯାହା ଆଜି ସେଇଆ, ନୋ ଚେଞ୍ଜ ନଥିଙ୍ଗ। ତୋର ବଦଳିବାର ନାହିଁ କି ମୋର ଆଉ ବଞ୍ଚିବାର ନାହିଁ।
କାହିଁକି ଏମିତି ଅଶୁଭ କଥା ଗୁଡ଼ାକ ପାଟିରେ ଧରୁଛନ୍ତି?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଠିକ ହେଇସାରିଛି। ବାହାଘର ଠିକ ହେଇସାରିଲା ପରେ ତୁ ଯଦି କୋଉ ନିଷିଦ୍ଧାଞ୍ଚଳରେ ରାତି କାଟିବୁ, ତାହେଲେ ମୋର ବଞ୍ଚି ରହିବା କଣ ଦରକାର?
ତାମାନେ ଆପଣ କହୁଛନ୍ତି ମୁଁ ଏ ଘରେ ବାଧ୍ୟ ମଣିଷ ଭଳି ପଡ଼ି ରହିବି?
ୟେସ୍, ମୁଁ ଠିକ ସେଇଆ ଚାହୁଁଛି। କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ।
ନା, ମୋର ବାହା ହେବାର ନାହିଁ କି କାହାକୁ ଦେଖା କରିବାର ନାହିଁ। ଆପଣ ମୋ ମତାମତ ନ ନେଇ ମ୍ୟାରେଜ ଫାଇନାଲ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ ସେ? କଣ କରିବ?
ଆରେ କାହାକୁ ତୁ କଥା ଦେଇଛୁ? ତା ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି।
କଣ କରେ ସେ? ତା ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ତା ନାଁ ତୁଳସୀ। ଆଉ ତୁଳସୀ ଆସିଲେ ଏ ଘର ମହମ ହୋଇ ବାସିବ। ପ୍ଲିଜ ବାପା, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଇଏ କେମିତିକା କଥା? କୁଣିଆ ଆଇଲେ କଥାବାର୍ତ୍ତା ଛିଡ଼ିଲା, ତୁ ମନା କରିବାକୁ କହୁଛୁ ଯେ। ଏ ଭାଇ, ବାପା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ସୁନ୍ଦର ନୁହଁ କି?
ଆରେ ନିର୍ମାଲ୍ୟ, କେଉଁଠି ନା କେଉଁଠି ତୋ ମନରେ ଯଦି କିଛି କଥା ଥାଏ, ତୁ ଯଦି କିଛି ଭାବୁଥାଉ, ତାହେଲେ ମୁଁ କହୁଛି କାଲି ଯାଇ ତାନିକି ଦେଖିଆ।
ନା, ମୋର କାହାକୁ ଦେଖା କରିବାର ନାହିଁ କି ମ୍ୟାରେଜ କରିବାର ନାହିଁ। ଆଉ ଆପଣ ଯଦି ମୋତେ ବାଧ୍ୟ କରନ୍ତି, ତାହେଲେ ହୁଏତ ଦେହଟା ତାନିର ଗାଁକୁ ବର ହେଇ ଯାଇପାରେ।
କିନ୍ତୁ ମନ ଆଉ କୋଉ ଗାଁରେ।
ତୁ କଣ କହିଲୁ ନିର୍ମାଲ୍ୟ?
ମୁଁ ଜାଣେ ବାପା, ସେ ଗାଁର ନାଁ ଶୁଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା ଆଉ ସେ ଗାଁର ଅତରବଳା ରାତି ଆଉ ସେ ରାତିର ନାୟିକାକୁ ମୁଁ କେବେ ଭୁଲି ପାରିବିନି।
କହ, ଆରେ ସେ ଗାଁ ବଦନାମର ଗାଁ ନୁହଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି। ଖାଲି ଏତିକି କହିବି, ସେ ଗାଁରେ ମୋ ମନ ହଜି ଯାଇଛି। ପ୍ଲିଜ ବାପା, ମୁଁ ଆସୁଛି। ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ, ତାହେଲେ ମତେ କ୍ଷମା କରିଦେବେ।
ନାଇଁ ଭାଇ, ନାଇଁ।
ଆରେ ନାଇଁ, ମୁଁ ସେଠି ଆଗରେ ବସି ହବନି। ପାଖ ପାଖ।
ଏ ଭାଇ, ତୁ ପରା ମତେ ଏତେ ଭଲ ପାଉ, ମତେ କନ୍ଦେଇବା ପାଇଁ ତତେ କଣ ଭଲ ଲାଗୁଛି?
ପଛ ସାଇଡ୍ ହେଇକି ଯିବା। ଆରେ ଆଗରେ ଠିଆ ହଉନୁ ନହେଲେ।
ନାଇଁ ରେ ବାପା, ମୁଁ ତ ତାକୁ କନ୍ଦେଇବାକୁ ଦେବିନି। ଯେତେ ରାତି ହଉ ନା କାହିଁକି, ମୁଁ ତା ପାଖକୁ ନିଶ୍ଚୟ ଫେରି ଆସିବି।
ତୁ ଯାଉଛୁ?
ଦେଖୁନ, ଖୋଲା ହେଇଠି ଠିଆ ହେଇଛ।
ମତେ ଯିବାକୁ ହବ ରେ କୁନାଲ, କାହିଁକି ନା ତୁ ମୋର ଯେତିକି ନିଜର, ସେ ବି ମୋର ସେତିକି ନିଜର। ମୁଁ ଆସୁଛି, ସେ ମତେ ଅପେକ୍ଷା କରିଥିବ।
ଏ ହେଉଛି ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପାର ଗୋଟାଏ ଚରିତ୍ରହୀନ ପୁଅ। ମଦ ଖାଇ ମାତଲ ହବା, ପ୍ରତି ରାତିରେ ବଦନାମ ଗଳିରେ ଅତିଥି ସାଜିବା, ଏସବୁ ତାର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ମୋ ସାନ ପୁଅ, ସାନ ପୁଅ ହେଉଛି ଗୋଟେ ଆବନର୍ମାଲ ମଣିଷ। ଏ ପରିବାର ପାଇଁ ସେ ହେଉଛି ଗୋଟେ ବିରାଟ ବୋଝ। ଆଉ ରହିଲା ମଝିଆ ପୁଅ, ତାର ବି ଖୋଜ ଖବର ନାହିଁ। ଆଜକୁ ଦୀର୍ଘ 5 ବର୍ଷ ହେଇଗଲା, କେବଳ ତାରି ପାଇଁ ଅପେକ୍ଷା ଆଉ ଅପେକ୍ଷା। ତାହେଲେ ମୋ କୈବଲ୍ୟ ଆଉ କଣ ଫେରିବନି?
ଫେରିବ ଭାଇନା।
ଗାଧୁ, ମୋ କୈବଲ୍ୟ ଫେରି ଆସିଛି? ତୁ ସତ କହୁଛୁ, ମୋ କୈବଲ୍ୟ ଫେରି ଆସିଛି?
ହଁ, ଫେରିଛି ଯେ, ହେଲେ ତାର ଯୋଉ ବେଶଭୂଷାକ ଦେଖି ଆପଣ କଣ ଚିହ୍ନି ପାରିବେ?
କଣ କହିଲୁ ଅଗାଧୁ? ଆରେ ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଆରେ ବହି ଯାଉଥିବା ନଈ ସିନା ଫେରେ ନା, ହେଲେ ପକ୍ଷୀମାନେ ଫେରନ୍ତି।
ବସିଲେ ହବନି ବା।
ମୋ କୈବଲ୍ୟ ଆଜି ପକ୍ଷୀ ପରି ମୋ ଘରକୁ ଫେରି ଆସିଛି। ଏ ଅଗାଧୁ, ଏ କୁନାଲ, ଆରେ ତମେ ଚାହିଁଛ କଣ? ଯା, କୈବଲ୍ୟକୁ ଡାକି ଆଣ। ଆରେ ର, ତମେ ମାନେ କେହି ଯିବା ଦରକାର ନାହିଁ, ମୁଁ ନିଜେ ଯିବି, ମୁଁ ତାକୁ ଡାକି ଆଣିବି।
ବାପା! ମୁଁ ଚାଲି ଆସିଲି ବାବା, ଆଉ ଆପଣଙ୍କୁ ଯିବାକୁ ପଡ଼ିବନି। ମୁଁ ଆପଣଙ୍କ ପାଖରେ ଠିଆ ହେଇଛି।
ଏ ଅଗାଧୁ, ଏଇ ଦେଖ, ଦେଖ, ଇଏ କଣ ସେଇ କୈବଲ୍ୟ ଯାହା ପାଇଁ ତୋ ଅପା ଅପେକ୍ଷା କରି କରି ମରିଗଲା? ଆରେ ଇଏ କଣ ମୋର ସେଇ ପୁଅ କୈବଲ୍ୟ ଯାହା ପାଇଁ ଏ ନୀଳାଚଳ ମହାପାତ୍ର ଦୀର୍ଘ 5 ବର୍ଷ ହେଲା ଛାତି ଫଟେଇ କାନ୍ଦୁଥିଲା? ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ହଁ ବାବା, ମୁଁ ସେଇ କୈବଲ୍ୟ, ଯିଏକି ଆପଣ ଚାରିପାଖ ଛାଡୁ ନଥିଲା। ହେଲେ କଣ କରିବି ବାବା, ଏ ସଂସାର ମତେ ଏମିତି ଲାଗିଲା ଯେ ମୁଁ ଆପଣଙ୍କ ପାଖରୁ ବହୁତ ଦୂରେଇ ଗଲି।
ଯଦି ଦୂରେଇ ଯିବାର ଥିଲା, ତାହେଲେ କାହିଁକି ମୋ ପାଖକୁ ଆସିଲୁ? ଚାଲିଯା, ଚାଲିଯା, ମୋ ଆଖି ସାମନାରୁ ବହୁ ଦୂରକୁ ଚାଲିଯା।
ବାବାଜୀ ହେଇଗଲୁ। ଏ ଧନ ସମ୍ପତ୍ତି, ଗାଡି ଘୋଡା ତତେ କଣ କିଛି ଭଲ ଲାଗିଲାନି?
ଏ ବାପା, ଏ ବାପା, ତୁ ଶେଷରେ ଇଏ କି ନିଷ୍ପତ୍ତି ନଲୁ? ସତରେ ତୁ ଏ ସଂସାର ଛଡା ବାବାଜୀ ହେଇଗଲୁ?
କଣ କରିବି ମାମୁଁ, ସନ୍ନ୍ୟାସୀ ହେବାର ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତା ଛଡ଼ା ଅୟସ କରିବା ପାଇଁ ମୋ ବାବାଙ୍କର କିଛି ଅଭାବ ନଥିଲା। ଆଉ ମୁଁ ଏ ଗେରୁଆ କାହିଁକି ପିନ୍ଧିଥାନ୍ତି?
ବନ୍ଦ କର କୈବଲ୍ୟ, ବନ୍ଦ କର କହୁଛି। କିଛି କହନି, ଆଉ ପଦେ ବି କହିବାକୁ ଚେଷ୍ଟା କରନି।
କାମନାର ବିନାଶରେ ଦୁଃଖର ବିନାଶ। ଆଶା ସାଥିର କାମନାର ବିନାଶ ଆପଣଙ୍କୁ କଷ୍ଟ ଦଉଛି ନା? ସେସବୁ ଆପଣ ଦୂରେଇ ଦିଅନ୍ତୁ। ଦେଖିବେ, ଆପଣ ଏ ଗେରୁଆ ପିନ୍ଧନ୍ତୁ, ଭଲ ଲାଗିବ।
ନା, ସେ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡା ମଣିଷମାନଙ୍କୁ।
କଣ କହିଲେ ବାବା? ଆପଣ ଏ କଥା କହିପାରିଲେ? ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ? କହିପାରିବେ ବାବା, ଏ ଦୁନିଆରେ ସମସ୍ତେ ଦିନେ ନା ଦିନେ ସଂସାର ଛାଡ଼ିବାକୁ ପଡ଼ିବ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଏତିକି ଫରକ ଯେ ସଂସାରୀ ଯେ ଥରେ ସଂସାର ଛାଡ଼େ, ସନ୍ନ୍ୟାସୀ ଦିଥର ସଂସାର ଛାଡ଼ିବାକୁ ପଡ଼େ। ଥରେ ସନ୍ନ୍ୟାସ ନେଲା ବେଳେ, ଆଉ ଥରେ ଜୀବନର ଶେଷ ଯାତ୍ରା ସମୟରେ।
ଥାଉ, ସେ ସବୁ ଶୁଣେଇବା ମତେ ଦରକାର ନାହିଁ।
ମୋ କଥା ଆପଣଙ୍କୁ କଷ୍ଟ ଲାଗୁଛି ନା?
ଖାଲି ତୋ କଥା କଷ୍ଟ ଦଉନି, ତୋର ବେଶ ମତେ କଷ୍ଟ ଦେଉଛି। ଏମିତି ବେଶରେ ମୋ ଆଗକୁ ତୋର ଆସିବାର ନଥିଲା। ସେତିକି ହେଇଥିଲେ ମୁଁ ଭାବିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି। ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି ବାପା। ସିଏ ମଲା ପରେ ସନ୍ନ୍ୟାସୀ ରୂପରେ ସିଏ ପୁନର୍ଜନ୍ମ କରିଛି।
ଏଇ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି ଆଉ ବାରମ୍ବାର ଗୋଟାଏ ପ୍ରଶ୍ନ ପଚାରି ଚାଲିଛି, କଣ ପାଇଲି ମୁଁ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳିରେ ଘର କରିଛି। ତା ବାହାଘର ଠିକ ହେଇସାରିଲା ପରେ ବି କୋଉ ମାୟାବିନୀ କୋଳରେ ସେଇଟା ରାତି କଟଉ।
କଣ କହିଲେ ବାପା? ଭାଇ,
ଏବେ ବାହାରିଗଲା, ତୁ ବି ଚାଲିଯା। ମୁଁ ତମ ମାନଙ୍କର ମୁହଁ ଦେଖିବାକୁ ଚାହେଁ ନା। ଚାଲିଯା କହୁଛି, ଚାଲିଯା କହୁଛି, ଚାଲିଯା କହୁଛି।
ବାପା, ବାପା।
ସେତିକି ହେଇଗଲେ ମୁଁ ବୁଝିବି ତମେ ମାନେ କେହି ମୋ ଜୀବନକୁ ଆସିନଥିଲ।
ଏ କଣ କହୁଛ ବାପା? ଇଏ ପରା ତମ ପୁଅ।
ନା, ମୋ ପୁଅ ମରିଯାଇଛି। ଏଇଟା ମୋର କେହି ନୁହଁ, କିଛି ନୁହଁ, କିଛି ନୁହଁ।
ଯାଉଛି ବାବା, ଗଲାବେଳେ ଗୋଟିଏ କଥା କହିକି ଯାଉଛି। ଘର କାନ୍ଥରେ ଯୋଉ ଫଟୋଟା ମୋର ଟଙ୍ଗିଆ ହେଇଛି, ସେ ଫଟୋଟାକୁ ଓହ୍ଲେଇ ଦେବେ, ନହେଲେ ନଚେତ ଗୋଟେ ଫୁଲର ହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ ପୁଅ କୈବଲ୍ୟ ମରି ଯାଇଛି।
ନାଇଁ, ନାଇଁ।
ଆଉ କଣ କହିବି ବାପା? ଆପଣ ତ ମୋ ମୁହଁକୁ ଧରିବା ପାଇଁ ଘୃଣା କରୁଛନ୍ତି। ହେଲେ ଆପଣଙ୍କ ସାମ୍ନାକୁ ମୁଁ ଆଉ ଆସିବି କି ନ ଆସିବି ମୁଁ ଜାଣେ ନା। ଆଉ ଯଦି ଆସିବି, କିଛି ଖୁସି ଖବର ନେଇ ଆସିବି ବାପା, କିଛି ଖୁସି ଖବର ନେଇ ଆସିବି।
ବାବା।
ଯାଉଛି ବାବା, କହିବଲେ ଭାଇ ଯାହା କହିଦେଲା ମୁଁ ସେଇଆ କରିବି। ତା ଫଟୋରେ ଫୁଲମାଳ ଟାଙ୍ଗି ଦେବି, ଆଉ ତା ଫଟୋ ଆଗରେ ଦୀପ ଜାଳିଦେବି ବାବା, ଦୀପ ଜାଳିଦେବି। ମୁଁ ଯାଉଛି ବାବା।
ଏସବୁ କଣ ହେଇଗଲା ଭାଇନା? ତମରି ଆଖି ସାମ୍ନାରେ ଏ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ମତେ ଲାଗୁଛି ତମେ କିଛି ଭୁଲ କରିଛ ଭାଇନା, ଯୋଉଥିପାଇଁ କାନ୍ଦିବାକୁ ପଡୁଛି।
କଣ କହିଲୁ ଅଗାଧୁ?
ମୁଁ କହୁନି ଭାଇନା, ତମ ଆଖି କହୁଛି ତମେ କିଛି ଭୁଲ କରିଛ।
ହଁ ଅଗାଧୁ, ମୁଁ ଭୁଲ କରିଛି, ବହୁତ ବଡ ଭୁଲ କରିଛି। ସେଇ ଭୁଲ ବୋଧେ ଆଜି ଏ ନୀଳାଚଳ ମହାପାତ୍ରର ଜୀବନକୁ ଭାଙ୍ଗି ରୁଜି ଚୁରମାର କରିଦେଲା।